ଶୁଭ ସକାଳ। ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ବିଜୟ କୁମାର ନାୟକ, MKC ହାଇସ୍କୁଲର ସହକାରୀ ଶିକ୍ଷକ, ନବମ ଶ୍ରେଣୀର ଛାତ୍ରମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭାରତର ପରମ୍ପରାରେ ଆଜି ଆମେ ପଢ଼ିବୁ ଅର୍ଥନୈତିକ ପରମ୍ପରା। ଅର୍ଥନୈତିକ ପରମ୍ପରାର ମୁଖ୍ୟ ଜିନିଷ ଗୁଡ଼ିକ ପ୍ରଥମେ ହେଲା କୃଷି। ପିଲାମାନେ, ତୁମେ ଜାଣିଛ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ଭାରତର 2/3 ଲୋକ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ କୃଷି ଉପରେ ନିର୍ଭର କରୁଛନ୍ତି। ସେ ସମୟରେ କାଠର ନିର୍ମିତ ଲଙ୍ଗଳ ଏବଂ ପଥର ନିର୍ମିତ ଦା, ଯବ, ଯଅ, ଗହମ, ଧାନ ଇତ୍ୟାଦି ଚାଷ ହେଉଥିଲା ସେ ସମୟରେ। ଆର୍ଯ୍ୟମାନେ ବୈଦିକ ଯୁଗରେ ଆର୍ଯ୍ୟମାନେ ଟିକେ ଉନ୍ନତ ହୋଇ ଲୁହାର ବ୍ୟବହାର ସେମାନେ ଜାଣିଥିଲେ, ତେଣୁ ଲୁହାର ଦା, ଲୁହାର ବିଭିନ୍ନ ପ୍ରକାର ଆବଶ୍ୟକ ଉପକରଣ ତିଆରି କରି ସେମାନେ ମଧ୍ୟ ଚାଷ କରୁଥିଲେ। ସେମାନେ ସେ ସମୟରେ ସେମାନଙ୍କର ପରିବାରର ଏକ ନିର୍ଦ୍ଦିଷ୍ଟ ପରିମାଣର ଜମି ଥିଲା ଏବଂ ସେମାନେ ଚାଷ କରି ତାର ଅର୍ଥନୈତିକ ଅବନତି ଓ ଅର୍ଥନୈତିକ ଉନ୍ନତି ଘଟାଉଥିଲେ। ଦୁଇରେ ହେଲା ପଶୁପାଳନ। କୃଷି ଭଳି ପଶୁପାଳନ ଏକ ଅର୍ଥନୈତିକ ପରମ୍ପରାର ଅଂଶ ଅଟେ। ସିନ୍ଧୁ ସଭ୍ୟତା ସମୟରେ ଲୋକମାନେ ଷଣ୍ଢ, ବଳଦ, ଓଟ, ଘୋଡ଼ା ଇତ୍ୟାଦି ପଶୁପାଳନ କରୁଥିଲେ ଏବଂ ବୈଦିକ ଯୁଗରେ ମଧ୍ୟ ଘୋଡ଼ା, ବଳଦ, ମଇଁଷି ଇତ୍ୟାଦି ପାଳନ କଲେ ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷ କାର୍ଯ୍ୟରେ ପଶୁମାନଙ୍କୁ ଲଗାଇ ସେମାନେ କାମ କରୁଥିଲେ ଏବଂ ତା'ର ମାଂସ ମଧ୍ୟ ସେମାନେ ଖାଉଥିଲେ। ଏହି ପଶୁପାଳନ କରି ସେମାନେ ତାଙ୍କ ପରିବାର ତଥା ସମାଜର ଅର୍ଥନୈତିକ ଉନ୍ନତି ଘଟାଉଥିଲେ। ତୃତୀୟ ହେଉଛି କୁଟୀର ଶିଳ୍ପ। ଭାରତର ଅର୍ଥନୈତିକ ବ୍ୟବସ୍ଥାର ସୁଦୃଢ଼ କରିବା ପାଇଁ କୁଟୀର ଶିଳ୍ପ ଏକ ଅପରିହାର୍ଯ୍ୟ ଅଂଶ। କୁଟୀର ଶିଳ୍ପ ହେଉଛି ପରିବାରର ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାରକୁ ନେଇକି ଯେଉଁ ଛୋଟ ଛୋଟ ଜିନିଷ ତିଆରି ସେମାନେ କରନ୍ତି। ଉଦାହରଣ ସ୍ୱରୂପ ଆମର ସମାଜରେ କୁମ୍ଭାରମାନେ ହାଣ୍ଡି କାମ କରନ୍ତି, ଲୁଗା ବୁଣନ୍ତି, ତନ୍ତି ଲୁଗା ବୁଣେ। ଏଗୁଡ଼ିକ ହେଉଛି ପରିବାରର ସଦସ୍ୟମାନଙ୍କୁ ନେଇକି ଏବଂ ଏଗୁଡ଼ିକ ସିନ୍ଧୁ ସଭ୍ୟତା ସମୟରେ ମାଟିର ପଥର ଏବଂ ଧାତୁର ମୁଦ୍ରା ଇତ୍ୟାଦି ଦେଖାଯାଏ ଏବଂ ବୈଦିକ ଯୁଗରେ କାଠ, ଧାତୁ, ଚମଡ଼ା, ତନ୍ତକାମ, ଲୁହା ନିର୍ମିତ ସାମଗ୍ରୀ ଏବଂ ଲୁହା ରଙ୍ଗ କାମ ସବୁ ହେଉଥିଲା। ଆଧୁନିକ ଯୁଗରେ ଭାରତରେ କୁଟୀର ଶିଳ୍ପ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଓଡ଼ିଶାର ତାରକସି କାମ, ପିପିଲିର ଚାନ୍ଦୁଆ ଏବଂ ମୟୂରଭଞ୍ଜର ଟସର କାମ, ବ୍ରହ୍ମପୁର ପାଟ, ସମ୍ବଲପୁର ଶାଢ଼ୀ ଏଗୁଡ଼ିକ ବିଶେଷ ଆଦୃତ ହେଇଛି ଏବଂ କଟକର ତାରକସି କାମ ଏସବୁ ବିଶ୍ୱବିଖ୍ୟାତ। ଏହି କୁଟୀର ଶିଳ୍ପ ଯୋଗୁଁ ଭାରତରେ ପରିବାର ତଥା ଲୋକମାନଙ୍କର ଆର୍ଥିକ ଉନ୍ନତି ହେଇ ଚାଲିଛି। ଏହା ପୂର୍ବରୁ ବି ଚାଲିଥିଲା, ଏବେ ବି ଚାଲିଛି। ଚାରି ହେଉଛି ବାଣିଜ୍ୟ। ଭାରତରେ ବାଣିଜ୍ୟ ଅତି ପ୍ରାଚୀନ ପରମ୍ପରା। ବାଣିଜ୍ୟରେ ବୈଦିକ ସିନ୍ଧୁ ସଭ୍ୟତା ସମୟରେ ବନ୍ଦର ନିର୍ମାଣ ସହିତ ବାଣିଜ୍ୟ କାରବାର ଚାଲିଥିଲା। ବୈଦିକ ଯୁଗରେ ଆଭ୍ୟନ୍ତରୀଣ ବାଣିଜ୍ୟ ଚାଲିଥିଲା। ଗୁପ୍ତ ଯୁଗରେ ଉଭୟ ଆଭ୍ୟନ୍ତରୀଣ ବହିର୍ଦେଶ ବାଣିଜ୍ୟ ଚାଲିଥିଲା। ଇଂରେଜ ଅର୍ଥାତ୍ ପାଶ୍ଚାତ୍ୟ ଦେଶର ବଣିକମାନେ ଆମ ଦେଶର ପରମ୍ପରା ପ୍ରତି ଆକୃଷ୍ଟ ହୋଇ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ ଏବଂ ବିଭିନ୍ନ ଜାଗାରେ ବାଣିଜ୍ୟ କୋଠି ସ୍ଥାପନ କରି ସେମାନେ ବାଣିଜ୍ୟ କରୁଥିଲେ। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଇତ୍ୟାଦି ଏସୀୟ ଦେଶ ଗୁଡ଼ିକୁ ଯାଇ ସେମାନଙ୍କର ବାଣିଜ୍ୟ କାରବାର ଚାଲିଥିଲା ବୋଲି ଆମେ ଜାଣିଛୁ। ପାଞ୍ଚରେ ହେଉଛି ଗ୍ରାମ୍ୟ ଅର୍ଥନୀତି। ଗ୍ରାମ୍ୟ ଅର୍ଥନୀତି ହେଉଛି ଯେ ବୈଦିକ ସଭ୍ୟତାରେ ଗ୍ରାମ ହିଁ ଆତ୍ମନିର୍ଭର ଆର୍ଥିକ ବିକାଶର ମୂଳ କେନ୍ଦ୍ର ଗ୍ରାମ। ଏବଂ ଗ୍ରାମ କହିଲେ, ଗୋଟେ ଗ୍ରାମ କହିଲେ ଗ୍ରାମର ଯେଉଁ ପରିବାର। ତେଣୁ ଗ୍ରାମର ବୈଦିକ ଯୁଗରେ ପ୍ରତ୍ୟେକ ଗ୍ରାମରେ କୃଷି, ପଶୁପାଳନ, କୁଟୀର ଶିଳ୍ପର ବିକାଶ ଘଟିଥିଲା, ଯାହାଫଳରେ ସେ ସମୟର ଆର୍ଥିକ ବିକାଶ ଉନ୍ନତି ଘଟିଥିଲା। ଏବଂ ଗ୍ରାମର ବିକାଶ, ଆର୍ଥିକ ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ, ରାଷ୍ଟ୍ରର ଆର୍ଥିକ ବିକାଶ ହେବ ବୋଲି ବା ରାଷ୍ଟ୍ରର ବିକାଶ ହେବ ବୋଲି ଆମେ ଜାଣୁ। ଭାରତ ଗୋଟିଏ ବିକାଶଶୀଳ ଦେଶ ବା ରାଷ୍ଟ୍ର ଏବଂ ବର୍ତ୍ତମାନ ଯୁଗରେ ବିଭିନ୍ନ କ୍ଷେତ୍ରରେ, କୃଷି, ପଶୁପାଳନ, କୁଟୀର ଶିଳ୍ପ କ୍ଷେତ୍ରରେ ଭାରତ ସରକାର ଅନେକ ଉଲ୍ଲେଖନୀୟ କାର୍ଯ୍ୟ ହାତକୁ ନେଇଛନ୍ତି। ପ୍ରାକ୍ ମୌର୍ଯ୍ୟ ଯୁଗରେ ପ୍ରତ୍ୟେକ ଗ୍ରାମକୁ ଆତ୍ମନିର୍ଭରଶୀଳ କରାଯାଇଥିଲା। ଆଜିର ଅର୍ଥନୀତିରେ ପୁରାତନ ସମୟର ଅର୍ଥନୈତିକ ଉପାଦାନ ଗୁଡ଼ିକ ଉଜ୍ଜୀବିତ ବା ରହିଛି ସୁସ୍ପଷ୍ଟ। ଏ ହେଲା ଅର୍ଥନୈତିକ ପରମ୍ପରା। ପିଲାମାନେ, ଏହିଭଳି ଭାବରେ ଭାରତର ପରମ୍ପରା କେଉଁ କେଉଁ କ୍ଷେତ୍ରରେ ପରିଲକ୍ଷିତ ହୁଏ ଆମେ ଆଜି ଜାଣିଲୁ। ଆସନ୍ତା ଥରକୁ ଆମେ ଆଉ ଗୋଟିଏ ନୂତନ ବିଷୟବସ୍ତୁ ଉପରକୁ ଯିବା। ରହୁଛି, ଧନ୍ୟବାଦ।